ମାଟିରେ ଜନ୍ମ ନେଇଛନ୍ତି ଅନେକ ବରପୁତ୍ର। ସେମାନଙ୍କ ଆଦର୍ଶ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ପ୍ରେରଣାର ଉତ୍ସ ପାଲଟିଛି। ଯୁଗ ଯୁଗ ଧରି ଏଭଳି ଅସାଧାରଣ ବ୍ୟକ୍ତିତ୍ୱଙ୍କ ଜନ୍ମ ଏହି ମାଟିକୁ ସ୍ୱତନ୍ତ୍ର ତଥା ପବିତ୍ର କରିଛି। 1946 ମସିହା ଅକ୍ଟୋବର 16 ତାରିଖରେ ସେହିଭଳି ଏକ ଅନନ୍ୟ ବ୍ୟକ୍ତିତ୍ୱ ଜନ୍ମ ନେଇଥିଲେ ଏହି ମାଟିର ବିକାଶ ଗାଥା ଲେଖିବା ପାଇଁ, ମହାନ ନାୟକ ସାଜି ନିଜ ମାଟି ତଥା ଜାତିର ପ୍ରଗତି ରଥକୁ ଆଗେଇ ନେବା ପାଇଁ। ବିକଳ୍ପ ବିହୀନ ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ କେବଳ ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ବରଂ ଓଡ଼ିଶାବାସୀଙ୍କ ଆଦର୍ଶ ଭାବେ ଲୋକଙ୍କ ମନରେ ଅଛନ୍ତି। ଜଣେ ଦକ୍ଷ ରାଜନୈତିକ, ସରଳ ବ୍ୟକ୍ତିତ୍ୱ, ନିର୍ମଳ ଭାବମୂର୍ତ୍ତି ତଥା ଆଦର୍ଶ ବ୍ୟକ୍ତିତ୍ୱ ଭାବେ ବିଶ୍ୱସ୍ତରରେ ଏକ ଚର୍ଚ୍ଚିତ ଚେହେରା ସାଜିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ନିଜ ରାଜ୍ୟକୁ ଏକ ପରିବାର ମନେକରି ଲୋକସେବାରେ ନିଜର 25 ବର୍ଷ ଅତିବାହିତ କରିବା ସହ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ସାଜିଛନ୍ତି ସେ। ଆଜି ସମ୍ପୂର୍ଣ୍ଣ ବିଶ୍ୱ ତାଙ୍କ ନୀତି ଓ ଆଦର୍ଶକୁ ପ୍ରଶଂସା କରିବା ସହ ତାଙ୍କୁ ନିଜର ଦିଗଦର୍ଶକ ମାନିଛନ୍ତି। ଦିନ ଥିଲା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ କାଁ ଭାଁ ଚିହ୍ନୁଥିଲେ। ହେଲେ ନବୀନଙ୍କ ପ୍ରୟାସରେ ଆଜି ସେହି ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସହ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱର୍ଣ୍ଣିମ ଓଡ଼ିଶାର ସ୍ୱପ୍ନ ବାସ୍ତବ ରୂପ ନେଇଛି। ଶିକ୍ଷା, କ୍ରୀଡ଼ା, କଳା, ସ୍ୱାସ୍ଥ୍ୟସେବା, କୃଷି, ଗମନାଗମନ, ଆର୍ଥିକ ତଥା ସାମାଜିକ ସ୍ଥିତିର କାୟା ବଦଳି ପାରିଛି ନବୀନଙ୍କ ପ୍ରୟାସରେ। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଆଜି ପ୍ରତ୍ୟେକ ଓଡ଼ିଶାବାସୀ ନିଜର ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଛି। ଜନସେବାରେ ବ୍ରତୀ ହୋଇ ଲୋକଙ୍କ ପାଇଁ ଏକ ଉଜ୍ଜ୍ୱଳ ତଥା ପ୍ରଶସ୍ତ ମାର୍ଗ ପ୍ରସ୍ତୁତ କରିବାରେ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି ମହାନ ଜନନାୟକ ନବୀନ ପଟ୍ଟନାୟକ। ଆଜି ତାଙ୍କର ଜନ୍ମଦିନରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ନିଜର ଶ୍ରଦ୍ଧା ଓ ଆଶୀର୍ବାଦର ବର୍ଷା କରିଛନ୍ତି ତାଙ୍କ ଉପରେ। ଅନ୍ୟପକ୍ଷରେ ଲୋକଙ୍କ ଆଶୀର୍ବାଦ ଓ ଭଲ ପାଇବା ପାଇଁ ସବୁବେଳେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।